ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ଦ୍ୱିତୀୟା ଓଷା ଥିଲା, ଆଜି ଦ୍ୱିତୀୟା ଓଷାର ଘାଣ୍ଟଟା ପ୍ରସ୍ତୁତ କରିବା। ଘାଣ୍ଟ ପାଇଁ ମୁଁ ସବୁ ପରିବା ନେଇଯାଇଛି। ତ ଏଇଟା ତେଲରେ ଛାଣିକି ବନାନ୍ତିନି, ପ୍ରାୟତଃ ସିଝେଇକି ଆଉ ହାଣ୍ଡିରେ ବନାନ୍ତି। ମୁଁ ଫାଷ୍ଟ ଷ୍ଟେଜ୍ରେ ଗାଜର, ବୋଇତ କଖାରୁ, ଅଳ୍ପ ଟିକେ ଅମୃତଭଣ୍ଡା ଆଉ ଆଳୁ ନେଇଯାଇଛି। ତା ସାଙ୍ଗରେ ଯେଉଁ ସୋଲା ମଟର, ଏଠି ଟିକେ ସୋଲାଟା ଯେଉଁଟା କଳା ଚଣାଟା ମିଳିଲାନି, ତ ମୁଁ ସେଥିରେ କାବୁଲ ଚଣା ଆଉ ମଟର ଆଉ ଫାଳି ସୋଲା ସେ ଭେଦେଇ ଦେଇଥିଲି ରାତି ସାରା। ଏମିତି କଞ୍ଚା ହିଁ ପକାଇଦେବି, ଏଥିରେ ହେଇଯିବ। ତ ଏଥିରେ ସିଝେଇକି ପକାଇବା କିଛି ଦରକାର ନାହିଁ। ତା ସାଙ୍ଗରେ ହଳଦୀ ଆଉ ଲୁଣ ପକାଇକି ମୁଁ ସ୍ଲୋ ଆଞ୍ଚରେ ତାକୁ ବସେଇବି। ଏଥିରେ ପାଣି ଦେବିନି, ଏଥିରେ ପରିବାର ଯେଉଁ ପାଣି ବାହାରିବ ଏଥିରେ ସେ ସିଝିବ। ଦ୍ୱିତୀୟା ଓଷା କରନ୍ତି ନା, ରାତିରେ କାଲି ସମସ୍ତେ ମାନେ ଗାଁର ମଝିକି ନେଇଥିବେ ସବୁ ଭୋଗ କରିବାକୁ, ସବୁ ପନିପରିବା, ଫୁଲ, ତା ସାଙ୍ଗରେ ନଡ଼ିଆ ପିଟା ହେବ, ଆଉ ସୋଲା ମଟର ଯେଉଁ ବନ୍ଧା ହେଇଥିବ ପତ୍ରରେ, ସବୁ ନେଇକି ଯାଇକି ସମସ୍ତେ ସମସ୍ତଙ୍କ ପିଲା ପାଇଁ ନଡ଼ିଆ ବଡ଼େଇକି ପୂଜା କରିଥିବେ। ଆଉ ଯେଉଁମାନେ ସବୁ ଓଷା କରନ୍ତି, ଏଇଟା ବହୁତ କଷ୍ଟ ଓଷା। ପ୍ରାୟତଃ 2 ଦିନ ହେଇଯାଏ, ଦେଢ଼ ଦିନ ହେଇଯିବ, ଗୋଟେ ଦିନ ଗୋଟେ ରାତି ଆଉ ତା ପରଦିନ ଗୋଟେ ଦିନ। ଆଉ ଏଇଟା ଓଷାଟାର ମହତ୍ଵ ହେଲା ପିଲାମାନଙ୍କ ପାଇଁ କରନ୍ତି, ପିଲାମାନଙ୍କର ଆୟୁଷ ବଢ଼ିବା ପାଇଁ ମାଆ ମାନେ ସବୁ କରନ୍ତି। ଆଗରୁ କୁହନ୍ତି ଯେ ତୋ ମା ବୋଧେ ଜୁତିଆ ପୂଜିଥିଲା, ତୁ ବଞ୍ଚି ଯାଇଛୁ। ଏମିତି ବହୁତ କଥା ଅଛି, ଯେଉଁଟାକି ସାଇନ୍ସ ସାଇନ୍ସ ଯୁଗରେ ଯାଉଛି ଆଉ ଧର୍ମ ଧର୍ମ ଯୁଗରେ ଯାଉଛି। କିନ୍ତୁ ତା ସାଙ୍ଗରେ ଆଗକା କଥା ଆଉ ଆଗକା ଯେଉଁ କଲଚର୍ର ବି ବହୁତ ମହତ୍ଵ ରହିଛି। ଆଉ ଏଥିରେ ଯେଉଁ ଓଷାଟା କରନ୍ତି, ଏଇ ମାନେ ସବୁ ଯେଉଁ ପନିପରିବା ସେଠି ସବୁ ପୂଜା ହେଇଥିବ, ସେଇ ପନିପରିବା ଆସିକି ଭୋରୁ ଗାଧେଇ ପାଧେଇକି ନିଜ କାମ ସାରିକି ଆଗେ ସେଇ ମାନେ ପରିବାକୁ କାଟି, ନଡ଼ିଆକୁ କାଟି, ଆଉ ଯେଉଁ ଚଣା ବୁଟ ସବୁ ଭେଦେଇଥିବେ, ସେଇଥିରେ ହାଣ୍ଡିରେ ସିଝେଇକି ଅଦା ଛୁଙ୍କ ଦେଇକି କରନ୍ତି। ଏଇ ଯେଉଁ ତରକାରୀଟାକୁ କଲା ପରେ ତାପରେ ଚିଲ ଶାଗୁଣାକୁ ଦିଅନ୍ତି ଖାଇବାକୁ। ଫାଷ୍ଟ ଚିଲ ଶାଗୁଣାକୁ ଦେଲା ପରେ ହିଁ ତାପରେ ନିଜେ ଖାଇବେ। ଚିଲ ଶାଗୁଣାକୁ ଦେଇଦେବେ, ଦେଲା ପରେ ନିଜେ ଖାଇବେ। ଏଇଟା ଦେଢ଼ ଦିନର ଓଷା ରୁହେ। ଲାଷ୍ଟକୁ ମୋର ହେଇଗଲାଣି ତରକାରୀ। ମୁଁ ଟିକେ ମସଲା ପ୍ରିପେୟାର କରିଦେଉଛି। ଲଙ୍କା, ଚକ୍ରି ଫୁଲ, ଜିରା ଆଉ ଧଣିଆ ଆଉ ଟିକେ ପଞ୍ଚୁ ଫୁଟଣ ନେଇକି ଭାଜି ଦେଇଛି। ତା ସାଙ୍ଗରେ ପଞ୍ଚୁ ଫୁଟଣ ହେଲା, ସେଥିରେ ସୋରିଷ, ଜିରା, ମେଥି ହେଲା, ସବୁ 5 ପ୍ରକାର ରୁହେ, ସେଥିପାଇଁ ମୁଁ ଅଳ୍ପ ନେଇ ଭାଜି ଦେଇଛି। ଲାଷ୍ଟକୁ ଗୁଡ଼ ଦେଇଦେଲି, ହେଇଗଲା। ଟିକେ ଥଣ୍ଡା ହେଲା ପରେ ମୁଁ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଆମର ଏବେ ଛୁଙ୍କ ଦେବା। ମୁଁ ଅଦା ଛୁଙ୍କ ଦେଇ କରିବି। ଟିକେ ତେଲ ନେଇଯିବି, ସେଥିରେ ଶୁଖିଲା ଲଙ୍କା, ତେଜପତ୍ର ଆଉ ପଞ୍ଚ ଫୁଟଣ ଦେଲା ପରେ ତାପରେ ଯେଉଁ ଅଦା ଛେଚି ଦେଇଛି, 2 ଇଞ୍ଚ ଭଳିଆ ହେବ ଅଦା ଛେଚି ଦେଇଛି, ଛେଚିକି ସେଥିରେ ଛୁଙ୍କ ଦେଇଦେବା। ଆଉ ଏଇଟା ଗାଁରେ ସବୁ କୁହନ୍ତି ପ୍ରାୟ ଦ୍ୱିତୀୟା ଓଷାଟାକୁ ଜୁତିଆ ଓଷା। ବାପ ଘରୁ ସବୁ ମାନେ ମାମୁଁ ଘରୁ ସବୁ ଆସେ ପିଲାମାନଙ୍କ ପାଇଁ। ଆଉ ଏଇଟା ଅଛି, ଏବେ ବି ଅଛି, ଏବେ ବି ଚାଲିଛି। ନଡ଼ିଆ ଯେଉଁ ରହିଲା ଆଉ ରହିଲା ସୋଲା ମଟର, ଯାହା ହେଲେ ବି ବାପ ଘରୁ ଆସିବ ଯେ ପିଲାଙ୍କ ପାଇଁ ପୂଜା ହେବା ପାଇଁ। ଏଇଟା ବହୁତ ସୁନ୍ଦର ଲାଗେ। ଗାଁରେ ଆକୁ ଦ୍ୱିତୀୟା ଓଷାକୁ ଜୁତିଆ ଓଷା କୁହନ୍ତି। ଚାଲିଛି ଏ ନିୟମ ଆଉ ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ଦ୍ୱିତୀୟା ଓଷାର ଯେଉଁଟା ରହିଲାନି ନା ଘାଣ୍ଟଟା, କିଏ କ'ଣ ଖାଏ ମୁଁ ଜାଣିନି, କିନ୍ତୁ ଏ ଘାଣ୍ଟର ହେଲା ଦିନ କିଏ ଭାତ ଖାଆନ୍ତି ବୋଲିକି ମୁଁ ବୋଧେ ଗାଁରେ ଜାଣିନି। ପ୍ରାୟତଃ ମାନେ ଯାହା ଘରେ ଭାତ ଯେତିକି ତରକାରୀ ସେତିକି ଯେତିକି ଯିଏ ଖାଉଥିବେ, ଓଲଟା ହେଇଯାଇଥିବ। ଭାତର ପରିମାଣ ତରକାରୀ ନେଇଯାଇଥିବ, ତରକାରୀର ପରିମାଣଟାକୁ ଭାତ ନେଇଯାଇଥିବ। ଆମେ ବି ତରକାରୀ ବହୁତ ଖାଉ, ଭାତ ବହୁତ କମ୍ ଖାଉ। ଏବେ ଆମ ତରକାରୀ ରେଡ଼ି ହେଇଗଲା, ଚାଲନ୍ତୁ ଆମେ ଖାଇବା। ଆପଣ ବି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲ୍ ଭଲ ଲାଗିଲା।